ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଗଣେଶ ଶଙ୍ଖ ବିଷୟରେ କହିବା ପାଇଁ, ଗଣେଶ ଶଙ୍ଖର ଉପକାରିତା ବିଷୟରେ। ଗଣେଶ ହେଉଛନ୍ତି ସର୍ବପୂଜ୍ୟ, ବିଘ୍ନ ବିନାଶକ, ବୁଦ୍ଧିଦାତା। କାହିଁକି ନା ଗଣେଶଙ୍କର ସହଚରୀ ବା ତାଙ୍କର ପତ୍ନୀ ହେଉଛନ୍ତି ସିଦ୍ଧି ଏବଂ ବୃଦ୍ଧି। ଗଣେଶଙ୍କୁ ପୂଜା କରିବା ଦ୍ୱାରା ଆମକୁ ସିଦ୍ଧି ଏବଂ ବୁଦ୍ଧି ମିଳିଥାଏ ଏବଂ ଗଣେଶଙ୍କୁ ପ୍ରତିନିଧିତ୍ୱ କରିଥାଏ ଏହି ଗଣେଶ ଶଙ୍ଖ, ଯାହା ଅତ୍ୟନ୍ତ ଦୁର୍ଲଭ ଅଟେ। ଏ ହେଉଛି ଗଣେଶ ଶଙ୍ଖ। ଗଣେଶଙ୍କର ମୁଣ୍ଡର ଆକୃତିର ଏ ହେଉଛି ଶଙ୍ଖ। ଏହି ଶଙ୍ଖ ମଧ୍ୟ ରାହୁ ମହାଗ୍ରହଙ୍କୁ ପ୍ରତିନିଧିତ୍ୱ କରିଥାଏ। ଗଣେଶଙ୍କୁ ବା ଗଣେଶ ଶଙ୍ଖକୁ ପୂଜା କରିବା ଦ୍ୱାରା ଆମ ଜୀବନରେ କ'ଣ ଆସିବ ପରିବର୍ତ୍ତନ? ଦର୍ଶକ ବନ୍ଧୁ, ଏହି ଗଣେଶ ଶଙ୍ଖକୁ ଆମେ ଯଦି ବିଧି ବିଧାନରେ ସ୍ଥାପନ କରୁଛେ, ତେବେ ଜୀବନରେ ଆସୁଥିବା ସମସ୍ତ ଗ୍ରହ କଷ୍ଟକୁ ଆମେ ଗ୍ରହ କଷ୍ଟରୁ ମୁକ୍ତି ପାଇପାରିବା। ରବି ମହାଗ୍ରହ ହୁଅନ୍ତୁ, ଚନ୍ଦ୍ର ମହାଗ୍ରହ ହୁଅନ୍ତୁ, ମଙ୍ଗଳ ମହାଗ୍ରହ ହୁଅନ୍ତୁ, ବୁଧ ମହାଗ୍ରହ ହୁଅନ୍ତୁ, ବୃହସ୍ପତି ମହାଗ୍ରହ ହୁଅନ୍ତୁ ବା ଶୁକ୍ର ମହାଗ୍ରହ ହୁଅନ୍ତୁ, ଶନି ମହାଗ୍ରହ ହୁଅନ୍ତୁ କି ଦୁଷ୍ଟ ଗ୍ରହ, କଷ୍ଟ ଗ୍ରହ ରାହୁ ଏବଂ କେତୁ ମହାଗ୍ରହ ମଧ୍ୟ ହୁଅନ୍ତୁ, ସବୁ ମହାଗ୍ରହଙ୍କର କୁଦୃଷ୍ଟିକୁ ଆମେ ଗଣେଶ ଶଙ୍ଖକୁ ସ୍ଥାପନ କରି ବିଧିବିଧାନରେ ପୂଜା କରିକି ଆମେ ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବା ଏବଂ ସୁଖ ସମୃଦ୍ଧି ଲାଭ କରିପାରିବା। ବଡ଼ ବଡ଼ ଦୁର୍ଘଟଣାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେବେ କେମିତି କରିବା ଏଇ ଗଣେଶ ଶଙ୍ଖ ପୂଜା, ଆସନ୍ତୁ ଜାଣିବା। ଗଣେଶ ଶଙ୍ଖକୁ ସଂଗ୍ରହ କରିବା ପରେ କେଉଁ ଦିନ ଆପଣ ସଂଗ୍ରହ କରିବେ, ଗୁରୁତ୍ୱପୂର୍ଣ୍ଣ ବିଷୟ। ଶୁକ୍ଳ ପକ୍ଷ ଗୁରୁବାର ଦିନ ଆପଣ ଗଣେଶ ଶଙ୍ଖକୁ ସଂଗ୍ରହ କରିବେ। ଶୁକ୍ଳପକ୍ଷ ଗୁରୁବାର ଏଇ ଗଣେଶ ଶଙ୍ଖକୁ ସଂଗ୍ରହ କରିବା ପରେ ଆପଣ ଉତ୍ତର ମୁଖ ହେଇକିରି ବସିବେ। ଉତ୍ତର ମୁଖ ହେଇକିରି କମଳ ଆସନରେ ବସିବେ, ନଚେତ୍ କୁଶ ଆସନରେ ମଧ୍ୟ ଆପଣ ବସିପାରିବେ। କୁଶ ଆସନରେ ବସି କିମ୍ବା କମଳ ଆସନରେ ବସି ଉତ୍ତର ମୁଖ ହେଇକିରି ଗଣେଶଙ୍କୁ ବିଧିବିଧାନରେ ପୂଜା କରିବେ। କେମିତି କରିବେ? ପ୍ରଥମେ କଳସଟିଏ ସ୍ଥାପନ କରିବେ। କଳସ ସ୍ଥାପନ କରିବା ପରେ ଏହି ଗଣେଶ ଶଙ୍ଖକୁ ମହାସ୍ନାନ କରିବେ। କେମିତି ସ୍ନାନ କରିବେ? ମୁଁ ଯେମିତି ମୋତି ଶଙ୍ଖକୁ ସ୍ନାନ କରିବା ପାଇଁ କହିଥିଲି, ସେମିତି ଗଣେଶ ଶଙ୍ଖକୁ ଆପଣ ସ୍ନାନ କରିବେ। ପ୍ରଥମେ ହଳଦୀରେ ସ୍ନାନ କରାଯିବ। ଘୃତ ଏବଂ ହଳଦୀକୁ ଏକତ୍ରିତ କରିବେ। ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭୁବସ୍ୟ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ 27 ଥର ପାଠ କରିକି ଗଣେଶଙ୍କୁ ସ୍ନାନ କରିବେ। ଗଣେଶଙ୍କୁ ସ୍ନାନ କରିବା ପରେ ଆପଣ ଗଙ୍ଗା ଜଳ ଏବଂ କ୍ଷୀର ଏବଂ ଜଳରେ ଆଉଥରେ ସ୍ନାନ କରିବେ। ଗଙ୍ଗା ଜଳ, କ୍ଷୀର ଏବଂ ଜଳରେ ଆଉଥରେ ସ୍ନାନ କରିବେ। ସ୍ନାନ କରିବା ପରେ ପୁଣି ତୃତୀୟ ସ୍ନାନ ହେବ, ମହୁ ଏବଂ ଦହିରେ ସ୍ନାନ କରିବେ। ସ୍ନାନ କରିବା ପରେ ଶେଷରେ ପୁଣି ଗଙ୍ଗା ଜଳରେ ଭଲ ଭାବରେ ସ୍ନାନ କରାଇବେ। ସ୍ନାନ କରେଇକିରି ନାଲି ରେଶମୀ କପଡ଼ାରେ ଭଲ ଭାବରେ ଗଣେଶ ଶଙ୍ଖକୁ ଭଲ ଭାବରେ ପୋଛିଦେବେ ଏବଂ ନିଜର ଗଣେଶ ଆପଣଙ୍କ ନିଜର ସନ୍ତାନ ଭାବରେ ଆପଣ ଗ୍ରହଣ କରିବେ ଗଣେଶଙ୍କୁ, ଦେବଦେବ ଗଣେଶଙ୍କୁ। ଏବଂ ଯେତେବେଳେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରିବେ, 27 ଥର ଜପ କରିବେ, 108 ଥର ଜପ କରିବେ, ଏହି ସ୍ନାନ ସମୟରେ ଯେତେବେଳେ ସ୍ନାନ ସରିଯିବ, ଯେତେବେଳେ ପୋଛିଦେବେ, ମନ୍ତ୍ର ହେଉଛି ଓମ୍ ଗଂ ଗଣପତୟେ ନମ, ଓମ୍ ଗଂ ଗଣପତୟେ ନମ। ଏହି ମନ୍ତ୍ର 108 ଥର ଜପ କରିକିରି ଗଣେଶଙ୍କୁ ସ୍ଥାପନ କରିବେ। କାଚ ପାତ୍ରରେ ବା ସ୍ଫଟିକ ପାତ୍ରରେ ଆପଣ ରକ୍ତ ଚନ୍ଦନ ଏବଂ ଚାଉଳ କେଶରକୁ ଏକତ୍ରିତ କରିବେ। ଏକତ୍ରିତ କରି ତା ଉପରେ ଗଣେଶଙ୍କୁ ସ୍ଥାପନ କରିବେ। ଗଣେଶଙ୍କୁ ସ୍ଥାପନ କଲା ପରେ କେଶରର ଟୀକା ଗଣେଶଙ୍କୁ ପ୍ରଦାନ କରିବେ ଏବଂ ନାଲି ରେଶମୀ ବସ୍ତ୍ର ପରିଧାନ କରିବେ। ନାଲି ରେଶମୀ ବସ୍ତ୍ର ପରିଧାନ କରିବା ପରେ ଗଣେଶଙ୍କୁ ରାଶି ଲଡ଼ୁ ଭୋଗ ପ୍ରଦାନ କରିବେ। ବେସନର ଲଡ଼ୁ, 9ଟି ବେସନର ଲଡ଼ୁ ଏବଂ 9ଟି ରାଶି ଲଡ଼ୁ ଏବଂ ଶେଷରେ ଆପଣ ଦହି ପଖାଳ, ଗଣେଶଙ୍କୁ ଯେତେବେଳେ ପୂଜା କରିବେ ଶେଷରେ ଦହି ଏବଂ ପଖାଳ ଆପଣ ଗଣେଶଙ୍କୁ ପ୍ରଦାନ କରିବେ। ଏବଂ ମନ୍ତ୍ରଟି ହେଉଛି, ଯେଉଁ ମନ୍ତ୍ରକୁ ସିଦ୍ଧ କରିବେ, ଓମ୍ ଆମ୍ ହିମ୍ କିମ୍ ନାଦେଶ୍ୱରାୟ ବିଘ୍ନ ହର୍ତ୍ତାୟ ସ୍ୱାହା। ଓମ୍ ଆମ୍ ହିମ୍ କିମ୍ ନାଦେଶ୍ୱରାୟ ବିଘ୍ନ ହର୍ତ୍ତାୟ ସ୍ୱାହା, ଏହି ମନ୍ତ୍ରକୁ 108 ଥର ଜପ କରିବେ। ଶୁକ୍ଳପକ୍ଷ ଗୁରୁବାର ଦିନ ସକାଳ ସମୟରେ ଅମୃତ ବେଳାରେ କିମ୍ବା ମହେନ୍ଦ୍ର ବେଳାରେ ପୂଜା କରିବେ। ସନ୍ଧ୍ୟା ସମୟରେ ଆପଣ ଧୂପ ଦୀପ ନୈବେଦ୍ୟ ଦେଇକରି ପଞ୍ଚୋପଚାର ପୂଜା କରିବେ। ସକାଳେ ମଧ୍ୟ ପଞ୍ଚୋପଚାର ପୂଜା କରିବେ। ତା ସହିତ ଶ୍ରୀ କର୍ପୂରର ଆଳତି ମଧ୍ୟ କରିବେ, ଗଣେଶଙ୍କର ବନ୍ଦନା ଗାନ କରିବେ। ଏବଂ ଏଇ ଯେଉଁ ମନ୍ତ୍ର ଓମ୍ ଆମ୍ ହିମ୍ କିମ୍ ନାଦେଶ୍ୱରାୟ ବିଘ୍ନହର୍ତ୍ତାୟ ସ୍ୱାହା, ଏହି ମନ୍ତ୍ରକୁ 108 ଥର ଜପ କରିବେ 7 ଦିନ ପର୍ଯ୍ୟନ୍ତ। ସକାଳେ 108 ଥର, ସନ୍ଧ୍ୟାରେ 108 ଥର। 7 ଦିନରେ ଏହା ସିଦ୍ଧ ହୋଇଯିବ। ସିଦ୍ଧ ହୋଇଯିବା ପରେ ଘରେ ଆପଣ ଐଶାନ୍ୟ କୋଣରେ ଠାକୁରଙ୍କ ପାଖରେ ଆକୁ ସ୍ଥାପନ କରିକି ରଖିବେ ଏବଂ ପ୍ରତ୍ୟହ ସକାଳେ ସନ୍ଧ୍ୟାରେ ଆପଣ ଏହି ମନ୍ତ୍ରକୁ 9 ଥର ଜପ କରିବେ। ଓମ୍ ଆମ୍ ହ୍ରିମ୍ କ୍ରିମ୍ ନାଦେଶ୍ୱରାୟ ବିଘ୍ନ ହର୍ତ୍ତାୟ ସ୍ୱାହା। ସନ୍ଧ୍ୟାରେ ମଧ୍ୟ ଏହି ମନ୍ତ୍ରକୁ ଜପ କରିବେ। ଯେତେବେଳେ ସ୍ନାନ ଶୌଚ ସାରିବେ, ବିଧିବିଧାନରେ ଯିବେ, ଆସନ ଉପରେ ବସିବେ। କେବେ ହେଲେ ବିନା ଆସନରେ ବସି ପୂଜା କରିବେନି। ଠିଆ ଠିଆ ମଧ୍ୟ କେବେ ପୂଜା କରିବେନି, ଠିଆ ହେଇକିରି କେବେ ପୂଜା କରିବେନି। ଯେତେବେଳେ ବସିବେ ଆଣ୍ଠୁ ମାଡ଼ିକିରି ବସିବେ, ପୂଜା କରିବେ। ତା ସହିତ ଗଣେଶଙ୍କୁ ସଦା ସର୍ବଦା ଲାଲ ଫୁଲ ପ୍ରଦାନ କରିବେ। ମନ୍ଦାର ଫୁଲ ଦେଇପାରନ୍ତି, ପଦ୍ମ ଫୁଲ ଯଦି ପୂଜାରେ ସଂଗ୍ରହ ହୋଇପାରିବ ତେବେ ବହୁତ ମୂଲ୍ୟବାନ। ଏବଂ ଯେଉଁ ମନ୍ତ୍ର ଜପ କରିବେ ତାହା ସ୍ଫଟିକ ମାଳା ଯଦି ହେଇଥିବ ବହୁତ ଲାଭଦାୟକ ହେବ। ସ୍ଫଟିକ ମାଳାରେ ଆପଣ ମନ୍ତ୍ର ଜପ କରିବେ, ଓମ୍ ଆମ୍ ହିମ୍ କିମ୍ ନାଦେଶ୍ୱରାୟ ବିଘ୍ନ ହର୍ତ୍ତାୟ ସ୍ୱାହା, ଏହି ମନ୍ତ୍ରକୁ ଜପ କରିବେ। ଆପଣଙ୍କ ଜୀବନରେ ଯଦି କୌଣସି ଗ୍ରହ କଷ୍ଟ ଥିବ ତାହା ତ ଠିକ୍ ହେଇଯିବ। ଯଦି ଆପଣଙ୍କ ଘରେ ବାସ୍ତୁ ସମସ୍ୟା ରହିଛି ତେବେ ସେଇ ଶଙ୍ଖକୁ ବିଧିବିଧାନରେ ପୂଜା କରିବା ପରେ ଘରର ଭିତର ପଟେ ଆପଣ ଆକୁ ସ୍ଥାପନ କରିଦିଅନ୍ତୁ ଦ୍ୱାର ଦେଶରେ। ତେବେ ଦେଖିବେ ଘରେ ଯେତେ ସବୁ ବାସ୍ତୁ ସମସ୍ୟା ଅଛି, ନକାରାତ୍ମକ ସମସ୍ୟା ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଏବଂ ଯଦି କୌଣସି ବଡ଼ ଦୁର୍ଘଟଣା ଘଟେ ଘରେ ତେବେ ମଧ୍ୟ ତାହା ଠିକ୍ ହେଇଯିବ, ଘଟିବା ପାଇଁ ଦେବନି। ଯଦି ଘଟିବା ପାଇଁ ଯାଉଛି ତେବେ ତାକୁ ଇଏ ବ୍ରେକ୍ ଲଗେଇଦେବ, ସୁଖ ସମୃଦ୍ଧି ପ୍ରଦାନ କରିବ। ଗଣେଶ ହେଉଛନ୍ତି ସିଦ୍ଧି ବୁଦ୍ଧି ଜ୍ଞାନର ଦେବତା। ତେଣୁ ଗଣେଶଙ୍କୁ ବିଧିବିଧାନରେ ପୂଜା କରିବା ସହିତ ଯେଉଁ ଦୀପ ପ୍ରଦାନ କରିବେ, ଦୀପରେ ଆପଣ ଲବଙ୍ଗ ପକେଇକି ସବୁବେଳେ ଦୀପ ପ୍ରଦାନ କରିବେ, ଘୃତ ଦୀପ, ଏବଂ ସେଥିରେ ହଳଦୀ ଆପଣ ଟିକେ ଦୀପରେ ପକାଇବେ, ନଚେତ୍ ଯେଉଁ ବଳିତା ଦେବେ ତାକୁ ହଳଦୀ ରଙ୍ଗ କରିକିରି ଶୁଖେଇ ଦେଇଥିବେ ଏବଂ ଦୀପ ଜଳାଇଲା ବେଳେ କେଶର ଦେଇକିରି ଦୀପ ଜଳାଇବେ। ଏତିକି ଉପାୟ କରନ୍ତୁ, ଦେଖିବେ ପରିବର୍ତ୍ତନ ହେଇଯିବ ଭାଗ୍ୟ, ଘର ଧନଧାନ୍ୟରେ ଭରି ଉଠିବ, ସୁଖ ସମୃଦ୍ଧି ଲାଭ କରିବ, ଅଳ୍ପାୟୁରୁ ମୁକ୍ତି ପାଇଯିବେ। ଏଇ ଉପାୟ କରନ୍ତୁ। ଯଦି ଜାତକ ଚକ୍ରରେ ଅଳ୍ପାୟୁ ଅଛି ତେବେ ଏଇ ଉପାୟ କରିବା ଦ୍ୱାରା, ଏହି ମହା ଉପାୟ ଦ୍ୱାରା ଆପଣଙ୍କର ଅଳ୍ପ ଆୟୁ ଦୂରୀଭୂତ ହେଇଯିବ, ଦୀର୍ଘାୟୁ ହେଇଯିବେ। ଯଦି ରୋଗ ହେଉଛି ମଧ୍ୟ ଆପଣ ରୋଗରୁ ମୁକ୍ତି ପାଇବେ। ଯଦି କ୍ୟାରିୟରରେ ସମସ୍ୟା ଆସୁଛି ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ। କରନ୍ତୁ ଏଇ ଉପାୟ, ସୁଖ ସମୃଦ୍ଧି ନିଶ୍ଚୟ ଆସିବ। ଏହା ମୋର ବହୁ ପରୀକ୍ଷିତ। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ଆମେ ଜାଣିବା କାଳାଗ୍ନି ଶଙ୍ଖ ବିଷୟରେ।